ବିରାଟ କୋହଲି ବାଛିଲେ ପ୍ରିୟ ଖେଳାଳି, ଯୁବରାଜ ସିଂ କି ରବୀନ୍ଦ୍ର ଜାଡେଜା ନୁହେଁ, ଏହି ଖେଳାଳିଙ୍କୁ ମାନିଲେ ସବୁଠୁ ମହାନ ଫିଲ୍ଡର। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଏବଂ ଦିଗ୍ଗଜ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ବିଶ୍ୱର ସର୍ବଶ୍ରେଷ୍ଠ ଫିଲ୍ଡର ବିଷୟରେ ନିଜର ମତ ପ୍ରକାଶ କରିଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ସେ ଭାରତର ଷ୍ଟାର ଫିଲ୍ଡର ରବୀନ୍ଦ୍ର ଜାଡେଜା କିମ୍ବା ମହମ୍ମଦ କୈଫଙ୍କୁ ନୁହେଁ, ବରଂ ଜଣେ ବିଦେଶୀ ଦିଗ୍ଗଜଙ୍କୁ ସର୍ବଶ୍ରେଷ୍ଠ ଭାବରେ ବାଛିଛନ୍ତି। ତୁଳନାରେ ପ୍ରଥମେ କୋହଲିଙ୍କୁ ଯୁବରାଜ ସିଂ ଏବଂ ସୁରେଶ ରାଇନାଙ୍କ ମଧ୍ୟରୁ ଜଣେକୁ ବାଛିବାକୁ କୁହାଯାଇଥିଲା। ସେଠାରେ ସେ ଯୁବରାଜଙ୍କୁ ଭଲ ଫିଲ୍ଡର ଭାବରେ ବାଛିଥିଲେ। ପରେ ଯୁବରାଜ ଏବଂ ମହମ୍ମଦ କୈଫଙ୍କ ମଧ୍ୟରେ ମଧ୍ୟ ଯୁବରାଜଙ୍କୁ ବାଛିଥିଲେ। ଏକଥର ଆଣ୍ଡ୍ରୁ ସାଇମଣ୍ଡଙ୍କ ସହିତ ତୁଳନା ହେବା ସମୟରେ ମଧ୍ୟ କୋହଲିଙ୍କ ଚୟନ ଯୁବରାଜଙ୍କ ପକ୍ଷରେ ଥିଲା। କିନ୍ତୁ ଯେତେବେଳେ ଯୁବରାଜ ସିଂ ଏବଂ ଦକ୍ଷିଣ ଆଫ୍ରିକାର ଦିଗ୍ଗଜ ଜଣ୍ଟି ରୋଡ୍ସଙ୍କ ମଧ୍ୟରେ ତୁଳନା ହେଲା, ସେଠାରେ କୋହଲି କିଛି ନ ଭାବି ଜଣ୍ଟି ରୋଡ୍ସଙ୍କୁ ବାଛିଲେ। ତୁଳନା ଏଠାରେ ଥମି ନଥିଲା। ଜଣ୍ଟି ରୋଡ୍ସଙ୍କୁ ଏବି ଡିଭିଲିୟର୍ସଙ୍କ ପରେ ଗ୍ଲେନ୍ ଫିଲିପ୍ସ ଏବଂ ରବୀନ୍ଦ୍ର ଜାଡେଜାଙ୍କ ସହିତ ମଧ୍ୟ ତୁଳନା କରାଗଲା। ପ୍ରତ୍ୟେକ ଥର କୋହଲି ଜଣ୍ଟି ରୋଡ୍ସଙ୍କୁ ହିଁ ସର୍ବୋତ୍ତମ ମାନିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର ମୁହୂର୍ତ୍ତ ଆସିଲା ସେତେବେଳେ, ଯେତେବେଳେ ପ୍ରଶ୍ନ ହେଲା ଜଣ୍ଟି ରୋଡ୍ସ କିମ୍ବା ବିରାଟ କୋହଲି। ସେଠାରେ ମଧ୍ୟ କୋହଲି ସତ୍ୟନିଷ୍ଠାର ସହିତ ଜଣ୍ଟିଙ୍କୁ ଶ୍ରେଷ୍ଠ ଭାବରେ ସ୍ୱୀକାର କଲେ। 1992 ୱାର୍ଲଡ କପ୍ରେ ବ୍ରିସବେନ୍ରେ ପାକିସ୍ତାନ ବିରୋଧରେ ଜଣ୍ଟି ରୋଡ୍ସଙ୍କର ସେହି ଐତିହାସିକ ରନ୍ଆଉଟ୍ ଆଜି ମଧ୍ୟ କ୍ରିକେଟ ଇତିହାସର ସବୁଠାରୁ ସ୍ମରଣୀୟ ମୁହୂର୍ତ୍ତ ମଧ୍ୟରୁ ଗଣାଯାଏ। ସେହି ଡାଇଭ୍ ଏବଂ ଫୁର୍ତ୍ତି ଦୁନିଆକୁ ଦେଖାଇ ଦେଇଥିଲା ଯେ ଫିଲ୍ଡିଂ ମଧ୍ୟ ମ୍ୟାଚ୍ର ଦିଗ ବଦଳାଇପାରେ। ତେବେ ଆପଣଙ୍କର ମତ କ'ଣ? ଆପଣ କି ବିରାଟ କୋହଲିଙ୍କ ଚୟନ ସହିତ ସହମତ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଆଉ ନୂଆ ନୂଆ କ୍ରିକେଟ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।